ନମସ୍କାର ଦୋସ୍ତ, ମୁଁ ସୁଶୀଲ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ସହ କେଉଁ ରାଶିର ବିବାହ ହେଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୂର୍ବ ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ କେଉଁ ରାଶିର ରାଜଜୋଟକ ଅଛି, କେଉଁ କେଉଁ ରାଶି ସହିତ କେଉଁ କେଉଁ ରାଶିର ବିବାହ କଲେ ବୈବାହିକ ଜୀବନ ସୁଖମୟ ହେବ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ସହ। ମୁଁ ଆଗରୁ ବି କହିଛି, ଏ ରାଶି ମେଳକ, କୁଣ୍ଡଳୀ ମେଳକ ନୁହେଁ। କେବଳ ରାଶି ମେଳକ ଆପଣ ମିଳେଇବେନି, ତା ସହିତ କୁଣ୍ଡଳୀ ମେଳକ ମଧ୍ୟ କରିବେ। କୁଣ୍ଡଳୀର ସ୍ଥିତି ଦେଖିବେ। ସପ୍ତମ ଘର ହେଉଛି ବିବାହ ଘର, ତାକୁ ମଧ୍ୟ ଦେଖିବେ। ସପ୍ତମାଧିପତି ଗ୍ରହ ଦେଖିବେ। ତାପରେ ଯାଇକି ଆପଣ ନିଷ୍ପତ୍ତି ନେବେ ଯେ ଏଇ ଝିଅ କିମ୍ବା ଏଇ ପୁଅ ମୋ ପାଇଁ ଉପଯୁକ୍ତ, ମୁଁ ତାକୁ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ ହେବ। ଫିର୍ ବି ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ ରାଜଜୋଟକ କ'ଣ ନା, ରାଜଜୋଟକ ପଡ଼ିଛି ମାନେ ଆ ସହିତ ତାର ବିବାହ କରେଇ ଦିଅଟା ସ୍ୱାଭାବିକ କଥା। ରାଜଜୋଟକ ଆମକୁ ଖୁସି ଲାଗେ, ବର ସହିତ କନ୍ୟାର ରାଜଜୋଟକ ପଡ଼ିଛି, ତାକୁ ବିବାହ କରେଇ ଦିଅ। ଆଜି ଆମେ ଜାଣିବା ରାଜଜୋଟକ କେଉଁ କେଉଁ ରାଶି ସହିତ କେଉଁ କେଉଁ ରାଶି ରହିଲେ ରାଜଜୋଟକ। କେବଳ ରାଜଜୋଟକରେ ବିବାହ କରିବା ତାହା ବି ନୁହେଁ, ତା ସହିତ କୁଣ୍ଡଳୀ ମିଳନ ଯେଉଁଟା ମୁଁ କହିଲି ନିହାତି ଆବଶ୍ୟକତା। ଦେଖନ୍ତୁ, ଏଠି ଆମେ ବୃଷ ରାଶି ପାଇଁ ଆଲୋଚନା କରୁଛନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ, ବୃଷ ରାଶିର ପୁଅ ହେଉ କିମ୍ବା ବୃଷ ରାଶିର ଝିଅ ହେଉ, ବୃଷ ରାଶିର ପୁଅ ପାଇଁ କେଉଁ ରାଶି ଏବଂ ବୃଷ ରାଶିର ଝିଅ ପାଇଁ କେଉଁ ରାଶି, ତାକୁ ଆମେ ଜାଣିବା। ବୃଷ ରାଶି ସହ ବୃଷ ରାଶି ହେଉଛି ରାଜଜୋଟକ। ବୃଷ ରାଶିର ପୁଅମାନେ ବୃଷ ରାଶିର ଝିଅକୁ ବିବାହ କରିପାରିବେ କିମ୍ବା ବୃଷ ରାଶିର ଝିଅମାନେ ବୃଷ ରାଶିର ପୁଅକୁ ବିବାହ କରିପାରିବେ, କିନ୍ତୁ ସର୍ତ୍ତ ରହିବ କ'ଣ? ଭିନ୍ନ ନକ୍ଷତ୍ର। ଏକ ରାଶି ଭିନ୍ନ ନକ୍ଷତ୍ର ହେଇଥିଲେ ବିବାହ କରାଯିବ। ଯଦି ଏକା ନକ୍ଷତ୍ର ହେଇଥାଏ, ତେବେ ରାଜଜୋଟକଟା କୁହାଯିବ ନାହିଁ। ତେଣୁ ବୃଷ ରାଶିର ବ୍ୟକ୍ତିମାନେ ବୃଷ ରାଶି ସହିତ ବିବାହ କରିପାରିବେ, କିନ୍ତୁ ନକ୍ଷତ୍ର ଅଲଗା ହେଇଥିବା ଦରକାର। ତା ସହିତ ସେକେଣ୍ଡରେ ଆସନ୍ତୁ ଆଲୋଚନା କରିବା କ'ଣ? ବୃଷ ରାଶି ସହ କର୍କଟ ରାଶି। ବୃଷ ରାଶିର ବ୍ୟକ୍ତିମାନେ କର୍କଟ ରାଶି ସହିତ ବିବାହ କରିପାରିବେ। ଏଠି ଲେଖା ହେଇଛି ଚ। ଚ ମାନେ ହେଉଛି ଚନ୍ଦ୍ର ରାଶି। ଏଇଟା ହେଉଛି ଚ ଯେଉଁ ଘରେ ଲେଖା ହେଇଥିବ, ପୂର୍ବରୁ ବହୁତ ପୁରୁଣା ଏପିସୋଡ଼ ମୁଁ ବି ବନେଇଥିଲି, ଜାଣିଥିବେ ଆପଣ। ଚନ୍ଦ୍ର ଯେଉଁ ଘରେ ବସିଥିବେ ସେଇଟା ହେଇଯିବ ଆପଣଙ୍କ ରାଶି। ଏଠି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି, ମତଲବ ଆପଣଙ୍କର ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ତୃତୀୟ ଏକାଦଶ, 1, 2, 3, ତୃତୀୟ, ତୃତୀୟ ହେଉଛି କର୍କଟ। ତେଣୁ କର୍କଟ ରାଶିରେ ବିବାହ କରିପାରିବେ। ତା ସହିତ ବୃଷ ରାଶି ସହ ସିଂହ ରାଶି, ଚତୁର୍ଥ ଏକାଦଶ, ବୃଷ ରାଶି ସହିତ ସିଂହ ରାଶି, ବୃଷ, ମିଥୁନ, କର୍କଟ, ସିଂହ, ତେଣୁ ଚତୁର୍ଥ ବୃଷ ରାଶି ମାନେ ସିଂହ ରାଶି ସହିତ ମଧ୍ୟ ବିବାହ କରିପାରିବେ। ବୃଷ ରାଶି ସହିତ ବିଛା ରାଶିର ମଧ୍ୟ ବିବାହ ହେଇପାରିବ। କାହିଁକି ହେଇପାରିବ? ସମସପ୍ତକ। ସମସପ୍ତକ ମତଲବ ମେଷ ବୃଷ ରାଶି ହେଉଛି ଦ୍ୱିତୀୟ ଯୁଗ୍ମ ସଂଖ୍ୟା ଏବଂ ବିଛା ରାଶି ମଧ୍ୟ ହେଉଛି ଯୁଗ୍ମ 8। ତେଣୁ ଯୁଗ୍ମ ରାଶି ସହିତ ଯୁଗ୍ମ ରାଶିର ମଧ୍ୟ ବିବାହ ହେଇପାରିବ, ତାକୁ କୁହନ୍ତି ସମସପ୍ତକ। ବୃଷ ରାଶି ସହ କୁମ୍ଭ ରାଶିର ମଧ୍ୟ ବିବାହ ହେଇପାରିବ। ଗଣି ଆସିବେ, ବୃଷ ରାଶିଠୁ କୁମ୍ଭ ରାଶି ଦଶମ ପଡ଼ୁଛି କି ନାହିଁ? 1, 2, 3, 4, 5, 6, 7, 8, 9, 10, ଦଶମ ଚତୁର୍ଥ, ଦଶମ ଚତୁର୍ଥରେ ମଧ୍ୟ ବିବାହ ହେଇପାରିବ। ବୃଷ ରାଶି ସହ ମୀନ ରାଶି, ଯେଉଁଟା କହୁଛନ୍ତି ଦଶମ ଚତୁର୍ଥ ବା ଚତୁର୍ଥ ଦଶମ, ବୃଷ ରାଶି ସହ ମୀନ ରାଶି ଗଣି ଆସନ୍ତୁ। ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ମତଲବ ଆପଣଙ୍କର କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, ତୃତୀୟ ଏକାଦଶ ବା 11 ତୃତୀୟ, ତୃତୀୟ ଏକାଦଶରେ ମଧ୍ୟ ଆପଣ ବିବାହ କରିପାରିବେ। କାହିଁକି ନା ଇଏ ମଧ୍ୟ ରାଜଜୋଟକ। ଦେଖନ୍ତୁ, ଇଏ ରାଜଜୋଟକ ରାଶି। ବୃଷ ରାଶି ସହିତ ବୃଷ ରାଶିର ଭିନ୍ନ ନକ୍ଷତ୍ର ହେଇଥିବା ଦରକାର। ବୃଷ ରାଶି ସହ କର୍କଟ ରାଶିର, ବୃଷ ରାଶି ସହ ସିଂହ ରାଶିର, ବୃଷ ରାଶି ସହ ବିଛା ରାଶିର, ବୃଷ ରାଶି ସହ କୁମ୍ଭ ରାଶିର, ବୃଷ ରାଶି ସହ ମୀନ ରାଶିର ବିବାହ ହେଇପାରିବ। ତାହା ସହିତ ଆପଣମାନେ ଜାଣିଥିବେ ଯେ କେବଳ ରାଜଜୋଟକ ପଡ଼ିଗଲେ ଯେ ମୋର ଦାମ୍ପତ୍ୟ ଜୀବନ ସୁଖମୟ ହେବ ତାହା ନୁହେଁ। ରାଜଜୋଟକ ପଡ଼ିଥିଲେ ମଧ୍ୟ ବହୁତ ସାରି କୁଣ୍ଡଳୀରେ ଦେଖିବେ, ବହୁତ ସାରି ବ୍ୟକ୍ତିଙ୍କର ଯେଉଁମାନଙ୍କ ବିବାହ ସରିଛି, ସେମାନଙ୍କର ମଧ୍ୟରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ମୋଟ କଥା ନେଇ ଝଗଡ଼ା ହେଉଥିବ। କାହିଁକି? କୁଣ୍ଡଳୀ ମିଳନ ହେଇନାହିଁ। ତା ସହିତ ଦ୍ୱିତୀୟ 2 ଦ୍ୱାଦଶ, ଯେଉଁଟା 2 ଦ୍ୱାଦଶରେ ମଧ୍ୟ ବିବାହ ହେଇପାରିବ। 2 ଦ୍ୱାଦଶ କେମିତି? 2 ଗଣିବେ, 1 ନମ୍ବର ବୃଷ ରାଶି, ମେଷ ରାଶି ପରେ ବୃଷ ରାଶି, କିମ୍ବା ବୃଷ ରାଶି ଆପଣଙ୍କର ମିଥୁନ ରାଶି ସହିତ ବିବାହ ହେଇପାରିବ। କେତେବେଳେ ହେଇପାରିବ? ଜ୍ୟୋତିଷ ପରାମର୍ଶ ଆପଣ ନେବେ। କେମିତି ନେବେ ନା ତାର ମିତ୍ର ଅଛି କି ନାହିଁ। ଆପଣଙ୍କର ବୃଷ ରାଶି, ପ୍ରତ୍ୟେକ ରାଶିର ଆପଣ ଦେଖିବେ ଦ୍ୱିତୀୟ 2 ଦ୍ୱାଦଶ ସହିତ ବିବାହ ମଧ୍ୟ ହୁଏ। ତା ନକ୍ଷତ୍ର ମିଳନ କରିବେ, ନକ୍ଷତ୍ରକୁ ଦେଖିବେ, ତା ସହିତ ମିତ୍ର ବନୁଛି କି ନାହିଁ। ନବମ ପଞ୍ଚମ ମଧ୍ୟ ସେମିତି, ନବମ ପଞ୍ଚମରେ ଆପଣ ମଧ୍ୟ ଚେକ୍ କରିନେବେ ମିତ୍ର ନବମ ପଞ୍ଚମ ହେଉଛି କି ନାହିଁ। ଠିକ୍ ସେମିତି ଷଡ଼ାଷ୍ଟକ ଅତି ଉତ୍ତମ ରାଜଯୋଟକ, ତାକୁ କହନ୍ତି ଷଡ଼ାଷ୍ଟକ। ଯଦି ମିତ୍ର ଷଡ଼ାଷ୍ଟକ ହେଉଥିବ, ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ ହେବ। ଆକୁ ମଧ୍ୟ ଚେକ୍ କରିନେବେ। ଏ ତିନୋଟି ଜିନିଷ ରାଜଜୋଟକ ସହିତ 2 ଦ୍ୱାଦଶ, ନବମ ପଞ୍ଚମ, ଷଡ଼ାଷ୍ଟକ ଯଦି ଆପଣ ମିଳନ କରୁଛନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ କୁଣ୍ଡଳୀ ମିଳନ ମଧ୍ୟ ନିହାତି ଆବଶ୍ୟକତା। ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ରାଶିମାନଙ୍କ ପାଇଁ କେଉଁ ରାଶି ସହ ବିବାହ କରିବେ, ଯେଉଁ ରାଜଜୋଟକ ପଡ଼ିବ ସେ ରାଜଜୋଟକରେ ଆପଣ କେଦୂର ଆନନ୍ଦମୟ ହେବ। ତା ତ ବୃଷ ରାଶିର ବ୍ୟକ୍ତିମାନେ ବୃଷ ରାଶି ସହିତ ବିବାହ କରିବେ, ବୃଷ ରାଶିର ବ୍ୟକ୍ତିମାନେ କର୍କଟ ରାଶି ସହିତ ବିବାହ କରିବେ, ବୃଷ ରାଶିର ବ୍ୟକ୍ତିମାନେ ସିଂହ ରାଶି ସହିତ ବିବାହ କରିବେ, ବୃଷ ରାଶିର ବ୍ୟକ୍ତିମାନେ ବିଛା ରାଶି ସହିତ ବିବାହ କରିବେ, ବୃଷ ରାଶିର ବ୍ୟକ୍ତିମାନେ କୁମ୍ଭ ରାଶି ସହିତ ବିବାହ କରିବେ, ବୃଷ ରାଶିର ବ୍ୟକ୍ତିମାନେ ମୀନ ରାଶି ସହିତ ମଧ୍ୟ ବିବାହ କରିବେ। ରାଜଜୋଟକ ଏଥିରେ କିଛି ବି ଅସୁବିଧା ହେବ ନାହିଁ। ଆଖି ବୁଜି ଯେଉଁଠି ଦେଖିବେ ଆପଣଙ୍କ ରାଶି, ଏଇ ଯେଉଁ ରାଶି ସବୁ ରହିଲା ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ, ଆଗ ସହିତ ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ ହେବ। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ମିଥୁନ ରାଶି ପାଇଁ। ମିଥୁନ ରାଶିର ବ୍ୟକ୍ତିବିଶେଷ କେଉଁ କେଉଁ ରାଶି ସହ, ଯେଉଁଟା ରାଜଜୋଟକ ରାଶି, ବିବାହ କଲେ ଦାମ୍ପତ୍ୟ ଜୀବନ ଅତି ଆନନ୍ଦମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବିଷୟ ବୃଷ ରାଶିମାନଙ୍କ ପାଇଁ। ନମସ୍କାର।